ଲାଇଫରେ ଯଦି ପାରିବେ କାହାକୁ ହେଲ୍ପ କରନ୍ତୁ, କାହାକୁ ଡ୍ୟାମେଜ୍ କରନ୍ତୁନି, କାହାକୁ ଖରାପ କରନ୍ତୁ। କାରଣ କାହାର ଲାଇଫ୍ ଆପଣଙ୍କ ହାତରେ ନାହିଁ। ଯେଝା କର୍ମ ଯାହାର। ଆପଣ ନିଜର ନୁକସାନ କରନ୍ତୁ, ଆପଣ ନିଜକୁ ବର୍ବାଦ କରନ୍ତୁ, ଅନ୍ୟକୁ ବର୍ବାଦ କ'ଣ ପାଇଁ କରିବେ? ଅନ୍ୟକୁ ବର୍ବାଦ କରିବାର ଆପଣଙ୍କୁ କିଏ ଦେଲା କ୍ଷମତା? କଙ୍କଡ଼ା ପ୍ରକୃତି ହେଉଛି, ଆଜି ପର୍ଯ୍ୟନ୍ତ ବି ଆମ ଓଡ଼ିଶାରେ ଏଇଟା ଚାଲିଛି। ଆମ ଘରେ ଆଜି ଚିକେନ ଭାତ ହେଇଛି ତ କିଛି ଅସୁବିଧା ନାହିଁ, ପଡ଼ୋଶୀ ଘରେ ମାଛ କାହିଁ ହେଇଛି, ଏଇଟା ହେଉଛି ଅସୁବିଧା। ଆମ ଘରେ ଜଣେ ଡକ୍ଟର, ଜଣେ ଇଞ୍ଜିନିୟର ଅଛନ୍ତି, ଓକେ। ଆମ ପଡ଼ୋଶୀ ଘରେ ସେ ଗରିବ ଥିଲା, ତା ପିଲାଟା ପଢ଼େଇଲା, ସିଏ କାହିଁକି ଡକ୍ଟର କଲା, ସିଏ କାହିଁକି ଡକ୍ଟର ହେଇଗଲା, ସେଇଟା ହେଉଛି ଅସୁବିଧା। ପ୍ରତିଦିନ ସମସ୍ତେ ନିଜ ଘର ବିଷୟରେ କ'ଣ ହେଉଛି ସେଇଟା କେହି ଚିନ୍ତା କରୁନାହାନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ପଡ଼ୋଶୀ ଘରେ କ'ଣ ଚାଲିଛି, ତାଙ୍କ ଆଡ଼େ କ'ଣ ଟ୍ରେଣ୍ଡ ହେଉଛି, ତାଙ୍କ ଘରେ କଳି ଲାଗିଲା, କ'ଣ ହେଲା, ସବୁ କାନ ଡେରିକି ରହିଲେ। ଇଏ ପ୍ରକୃତି କେତେ ଦିନ ଚାଲିବ? ଦୁନିଆକୁ ଦେଖ, କମ୍ ସେ କମ୍ ନିଜକୁ ଦେଖ। ଭଗବାନ ଏଇଥିପାଇଁ ଜନ୍ମ ଦେଇଥିଲେ। ହାଇ ଫ୍ରେଣ୍ଡସ୍, ତୋଫ ସ୍ପେସ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଗୋଟେ ଛୋଟ ପିଲାଠାରୁ, ଆପଣଙ୍କର ଏଜ୍ର, ଆପଣଙ୍କ ଏଜ୍ ଠାରୁ, ଆପଣଙ୍କ ବୟସ ଠାରୁ ଗୋଟେ କମ୍ ବୟସ ପିଲା ବି ଆପଣଙ୍କୁ ଜ୍ଞାନ ଦେଇପାରେ। ଆପଣଙ୍କଠୁ ବୟସ ବଡ଼ ଲୋକ ବି ଜ୍ଞାନ ଦେଇପାରେ। ଜ୍ଞାନ ସମସ୍ତଙ୍କ ପାଖରେ ଅଛି। ଆପଣ ଲର୍ଣ୍ଣିଂ ରହିବା ଦରକାର। ଶିଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟ ରହିବେ, ତେବେ ଆପଣ ଜନ୍ଦା ପିମ୍ପୁଡ଼ି ଠାରୁ ବି ଶିଖିପାରିବେ, ଗୋଟେ ଛୋଟ ପିଲାଠାରୁ ଶିଖିପାରିବେ, ଗୋଟେ କୁକୁର, ମାଙ୍କଡ଼, ପଶୁ ସମସ୍ତଙ୍କ ଠାରୁ ଶିଖିପାରିବେ। ଶିଖିବା ଆଦତ ରଖନ୍ତୁ। କିନ୍ତୁ କହିଲେ କଷ୍ଟ ଲାଗିବ, ଟିକେ ଦେହକୁ ଟିକେ କ୍ରୋଧ ଆସିବ। ଆମ ଓଡ଼ିଶାଙ୍କର ଗୋଟେ କଙ୍କଡ଼ା ପ୍ରକୃତି ଅଛି। ହେଲେ ଆମେ ଜାଣିଛେ ସମସ୍ତେ, ଆମ ଓଡ଼ିଆଙ୍କର କଙ୍କଡ଼ା ପ୍ରକୃତି ଅଛି। ତ କଙ୍କଡ଼ା ପ୍ରକୃତି ନେଇ କେତେ ଦିନ ବାବା ଚାଲିବେ? ହଁ, 2022 ଆସିଗଲା, ଏବେ ବି ତ ପରିବର୍ତ୍ତନ ହୁଅନ୍ତୁ। କଙ୍କଡ଼ା ପ୍ରକୃତି ହେଉଛି, ଆଜି ପର୍ଯ୍ୟନ୍ତ ବି ଆମ ଓଡ଼ିଶାରେ ଏଇଟା ଚାଲିଛି। ଆମ ଘରେ ଆଜି ଚିକେନ ଭାତ ହେଇଛି ତ କିଛି ଅସୁବିଧା ନାହିଁ, ପଡ଼ୋଶୀ ଘରେ ମାଛ କାହିଁ ହେଇଛି, ଏଇଟା ହେଉଛି ଅସୁବିଧା। ଆମ ଘରେ ଜଣେ ଡକ୍ଟର, ଜଣେ ଇଞ୍ଜିନିୟର ଅଛନ୍ତି, ଓକେ। ଆମ ପଡ଼ୋଶୀ ଘରେ ସେ ଗରିବ ଥିଲା, ତା ପିଲାଟା ପଢ଼େଇଲା, ସିଏ କାହିଁକି ଡକ୍ଟର କଲା, ସିଏ କାହିଁକି ଡକ୍ଟର ହେଇଗଲା, ସେଇଟା ହେଉଛି ଅସୁବିଧା। ଜଳିଲା ତ ଦିହ, ଜଳିଲା ତ କ'ଣ କରାଯିବ? ତା ପାଇଁ କି ମେଡିସିନ ଅଛି? ଆଜି ଏଇଟା ହେଇଯାଇଛି ଓଡ଼ିଶାବାସୀଙ୍କର, ଏଇଟା ସମସ୍ତ ମାଇଣ୍ଡରେ, ବେଶୀ ଲୋକଙ୍କର। ତ କ'ଣ କରାଯିବ? ଏମିତି ମାଇଣ୍ଡ ନେଇ ଆପଣ କେତେ ଦିନ ଚାଲିପାରିବେ ଲାଇଫରେ? କେତେ ଦିନ ଖୁସି ହେଇକି ରହିପାରିବେ? ହେଇପାରିବେ? ଆଜି ଘରେ ସବୁ ଖୁସି ବାସି ଅଛନ୍ତି, ସବୁ ଓକେ। କାଲି ଯଦି କ'ଣ ଗୋଟେ ଦେହ ଖରାପ ହେଇଗଲା, ହେ କାହା ନଜର ଲାଗିଗଲା, କିଏ ଆମ ଘରକୁ ଖରାପ ଖରାପ ପ୍ରଭାବ ପକେଇଦେଲା, ହେ ଠାକୁର ଆମ ରକ୍ଷା କର, ହେ ଭଗବାନ ଆମକୁ କଷ୍ଟ ଦେଲେ, ଏଇଆ ସେଇଆ ସେଇଆ। ତ ଏସବୁ ଜିନିଷ କ'ଣ ପାଇଁ? ଏସବୁ ଜିନିଷ କେତେ ଦିନ ଆପଣ କରିବେ? ନିଜେ ଟିକେ ଖୁସି ହୁଅ, ଅନ୍ୟ ପ୍ରତି ଏତେ ଈର୍ଷା କ'ଣ ପାଇଁ? ନିଜେ ଆଜି ଭାତ ଡାଲି ତରକାରୀ ଖାଉଛ ନା, ଆଉ ଜଣେ ଶାଗ ଭାତ ଖାଉଛି, ଖାଇକି ଲାଇଫରେ ତାକୁ ବି ବଞ୍ଚିବାକୁ ଦିଅ। ସିଏ ବଞ୍ଚିବା ପାଇଁ ଆସିଛି ନା ନାହିଁ? ତା ଲାଇଫ ସେ ବଞ୍ଚୁଛି, ଆପଣଙ୍କର ଅସୁବିଧା କ'ଣ ଅଛି? ତେଣୁ ଓଡ଼ିଶାରେ ଆଜି ଆମେ ଏତେ କଦର୍ଯ୍ୟ ହେଇଯାଇଛି ସମସ୍ତଙ୍କର ମାନସିକତା। ପ୍ରତିଦିନ ସମସ୍ତେ ନିଜ ଘର ବିଷୟରେ କ'ଣ ହେଉଛି ସେଇଟା କେହି ଚିନ୍ତା କରୁନାହାନ୍ତି। ସମସ୍ତେ ଚିନ୍ତା କରୁଛନ୍ତି ପଡ଼ୋଶୀ ଘରେ କ'ଣ ଚାଲିଛି, ତାଙ୍କ ଆଡ଼େ କ'ଣ ଟ୍ରେଣ୍ଡ ହେଉଛି, ତାଙ୍କ ଘରେ କଳି ଲାଗିଲା, କ'ଣ ହେଲା, ସବୁ କାନ ଡେରିକି ରହିଲେ। ଇଏ ପ୍ରକୃତି କେତେ ଦିନ ଚାଲିବ? ଦୁନିଆକୁ ଦେଖ, କମ୍ ସେ କମ୍ ନିଜକୁ ଦେଖ। ଭଗବାନ ଏଇଥିପାଇଁ ଜନ୍ମ ଦେଇଥିଲେ, ଏଇଥିପାଇଁ ପର କଥା ଚୁଗୁଲି କରିବା, ପର କଥା ଶୁଣିବା, ପର ଘରେ କ'ଣ ଆଜି ରୋଷେଇ ହେଉଛି ସେଇଟା ବିଷୟରେ ଭାବିବା, ତାଙ୍କ ଘରେ କାହିଁକି ଆଜି ଅଣ୍ଡା ଖାଇଲେ, ଆମ ଘରେ ଆଜି କାହିଁକି ଆମେ ମାଛ ଭାତ ଖାଇଲେ, ଆମେ ଠିକ୍ ଅଛି ତ ଓକେ, ପଡ଼ୋଶୀ ଠିକ୍ ହେଲେ ତ ସରିଲା କଥା। ଆଉ ଦିଅ ତା ଟାଙ୍କ ଭିଡ଼, ତାକୁ ତଳେ ଗିରେଇ ଦିଅ, ଏଗୁଡ଼ା ଛାଡ଼ିଦିଅନ୍ତୁ। ଲାଇଫରେ ଯଦି ପାରିବେ କାହାକୁ ହେଲ୍ପ କରନ୍ତୁ, କାହାକୁ ଡ୍ୟାମେଜ୍ କରନ୍ତୁନି, କାହାକୁ ଖରାପ କରନ୍ତୁ। କାରଣ କାହାର ଲାଇଫ୍ ଆପଣଙ୍କ ହାତରେ ନାହିଁ। ଯେଝା କର୍ମ ଯାହାର। ଆପଣ ନିଜର ନୁକସାନ କରନ୍ତୁ, ଆପଣ ନିଜକୁ ବର୍ବାଦ କରନ୍ତୁ, ଅନ୍ୟକୁ ବର୍ବାଦ କ'ଣ ପାଇଁ କରିବେ? ଅନ୍ୟକୁ ବର୍ବାଦ କରିବାର ଆପଣଙ୍କୁ କିଏ ଦେଲା କ୍ଷମତା? ତ ମାନସିକତା ଆଜି ଏତେ ଖରାପ ହେଇଛି, ପ୍ରତିଦିନ ନ୍ୟୁଜରେ ବି ଆପଣ ଦେଖିପାରିବେ କେତେ ଲୋକ ମରୁଛନ୍ତି, ହଣାମରା ହେଉଛନ୍ତି, କେତେ ରିଲେସନସିପ୍ ବି ଖରାପ ହେଉଛି। ଲୋକର ମାନସିକତା ଆଜି ବହୁତ ତଳକୁ ପଳାଇଛି। ତ ସେଥିପାଇଁ ନିଜ ପରିବାର ଭିତରେ ଫାଷ୍ଟ ନିଜେ ନିଜ ମାଇଣ୍ଡକୁ ଚେଞ୍ଜ କରିବାର ଅଛି, ନିଜେ ଭାବିବାର ଅଛି। ତ ନିଜ ବିଷୟରେ ଫାଷ୍ଟ ଭାବନ୍ତୁ, ମୁଁ ନିଜ ପାଇଁ କ'ଣ ବେଷ୍ଟ କରୁଛି, ମୁଁ ପ୍ରତିଦିନ ଶିଖୁଛି କ'ଣ, ମୁଁ ପ୍ରତିଦିନ କରୁଛି କ'ଣ, ମୋ ପରିବାରରେ କେତେ ଜଣ ଠିକ୍ ଠାକ୍ କରୁଛନ୍ତି, କେତେ ଜଣ ଭୁଲ କରୁଛନ୍ତି, ଯେଉଁମାନେ ଠିକ୍ କରୁଛନ୍ତି କ'ଣ ଠିକ୍ କରୁଛନ୍ତି। ତ ଫାଷ୍ଟ ନିଜକୁ, ନିଜ ପରିବାରକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ପଡ଼ୋଶୀ କଥା ଭୁଲି ଯାଆନ୍ତୁ, ପରେ ପଡ଼ୋଶୀ, ପରେ ଗାଁ, ପରେ ସହର। ତେଣୁ ଫାଷ୍ଟ ନିଜକୁ ଠିକ୍ କରନ୍ତୁ, ନିଜର ଚିନ୍ତାଧାରାକୁ ଠିକ୍ କରନ୍ତୁ। ପ୍ରତିଦିନ ଗୋଟେ ଜିନିଷ ସଂକଳ୍ପ କରନ୍ତୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କାହାର ଖରାପ ଚିନ୍ତା କରିବେନି, କାହାକୁ ଖରାପ କଥା କହିବେନି କି କାହାକୁ କଷ୍ଟ ଦେବେନି। ଏତିକି ଜିନିଷ ପ୍ରତିଦିନ ଚେଷ୍ଟା କରନ୍ତୁ। ପ୍ରତିଦିନ ଏଇଟା ହେଲା ପରେ ହ୍ୟାବିଟ୍ ହେଇକି ଏଇଟା ଗୋଟେ ରୁଟିନ୍ ହେଇଯିବ। ପାରିବେ କାହାକୁ 10 ଟଙ୍କା ହେଲ୍ପ କରନ୍ତୁ, କିଛି ଖାଇବା ଖୁଆନ୍ତୁ, ଦେଖିବେ କେତେ ମଜା ଅଛି, କେତେ ଖୁସି ଅଛି। ଏ କଙ୍କଡ଼ା ପ୍ରକୃତିରୁ ଦୂର ହୁଅନ୍ତୁ, ନିଜକୁ ଦୂରେଇ ରଖନ୍ତୁ। କାରଣ ଆପଣ ଜାଣତରେ ହଉ ଅଜାଣତରେ ହଉ ଆପଣ ଅନ୍ୟର ଖରାପ ଚିନ୍ତା କରିବେ, ଅନ୍ୟକୁ ଦବାଇବା ପାଇଁ ଚେଷ୍ଟା କରିବେ ନା, ନିଜେ ଦିନେ ତଳକୁ ହିଁ ଯିବେ, ନିଜେ ଦବିବେ, କେବେ ଉପରକୁ ଆସିବେନି, କେବେ ଉପରକୁ ଉଠି ପାରିବେନି। ଏବଂ ଯେତିକି କର୍ମ କରିବେ ସେତିକି ବିଷୟରେ ଆପଣ ଚିନ୍ତା କରନ୍ତୁ। କାହାକୁ ଗଳା ଦବେଇକି, କାହାକୁ ଲାଞ୍ଚ ଦେଇକି, କାହାକୁ କଳାକନା ବୁଲେଇକି ଉପରକୁ ଉଠିବା ପାଇଁ ଚେଷ୍ଟା କରନ୍ତୁନି। ଇମାନଦାରରେ ମେହନତ କରନ୍ତୁ, କଷ୍ଟ କରନ୍ତୁ। ଯଦି ଦୁଃଖ ସୁଖ କିଛି ବି ରହିଛି, ଠାକୁରଙ୍କ ସାଥିରେ ସେୟାର କରନ୍ତୁ, ନା କି ପଡ଼ୋଶୀ କଥା ଆଣି ଘରେ ପୁରେଇକି ଘରେ ଅଶାନ୍ତି କରିବେ, ବାହାର କଳି ଆଣି ଘରେ ପୁରେଇକି ଘରେ କଳି ଲଗେଇବେ, ଘରେ ପ୍ରତିଦିନ ବିନା କାରଣରେ ଝଗଡ଼ା କରିବେ, ବାହାରୁ କୋଉଠି ଖବର ଶୁଣିକି ଆସିବେ, ସେ କଥା ନେଇକି ଟେନସନ୍ ନେଇକି ଘରେ ଝଗଡ଼ା କରିବେ, ମଦ ଖାଇକି ଆସି ଘରେ ଝଗଡ଼ା କରିବେ। ଏସବୁ ଜିନିଷ କରନ୍ତୁନି। ନିଜ ଓଡ଼ିଆରେ ଆଗରୁ ଆମର ପରମ୍ପରା, ଆମର ସଂସ୍କୃତି କେମିତି ଥିଲା, ସେଇଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। କ'ଣ ହେଇଯାଇଛି ଆମେ ଖାଲି ମାନସିକତାରେ ଆମର ପରିବର୍ତ୍ତନ କରିବା ଦରକାର। ସବୁ ଜିନିଷ ଅଛି ଆମ ପାଖରେ, କ'ଣ ନାହିଁ? ଆଜି ସମୟ ଆସିଛି ନିଜକୁ ପରିବର୍ତ୍ତନ କରିବା ପାଇଁ। ନୂଆ ବର୍ଷରେ ସଂକଳ୍ପ ନିଅନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ, ଖୁସି ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।